ଦେଖ ରାମଚନ୍ଦ୍ର,
ବ୍ରହ୍ମଶ୍ରୀ,
ଏହି ବନସ୍ତ ହେଉଛି ଏକ ଋଷି ତପୋବନ।
ବ୍ରହ୍ମଶ୍ରୀ,
ଫୁଲ ଫଳେ ବର୍ଦ୍ଧନ କରଇ ପ୍ରକୃତିର ଶୋଭା, କିନ୍ତୁ ଏ ନୀରବତା ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ।
ବ୍ରହ୍ମଶ୍ରୀ,
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଛି ଏହି ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ,
ହଁ ହଁ, ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ, ଏ ଆଶ୍ରମଟି କାହାର ବ୍ରହ୍ମଶ୍ରୀ?
ରାମଚନ୍ଦ୍ର,
ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ? କୁହନ୍ତୁ ମହାଭାବ, ଶୁଭେ ନାହିଁ କାହିଁ ପାଇଁ ପକ୍ଷୀର ବଗଳ? କୁହନ୍ତୁ ବ୍ରହ୍ମଶ୍ରୀ, କେଉଁ ମୁନିଙ୍କର ଅଟେ ଏ ଆଶ୍ରମ? କୁହନ୍ତୁ ବ୍ରହ୍ମଶ୍ରୀ।
ରାମଚନ୍ଦ୍ର, କହିବି ମୁଁ ସକଳ ଦୁଗନ୍ତ।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ଏଇ ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ।
ବ୍ରହ୍ମଶ୍ରୀ,
ଆରପତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି। ହଁ ହଁ, କର ହେ ମୁକତି।
ତବ ଆଜ୍ଞା ଶିରୋଧାର୍ଯ୍ୟ ବ୍ରହ୍ମଶ୍ରୀ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। ସୁନ୍ଦର ବାବା ଚରଣକୁ ସ୍ଥାପନ, ସୁନ୍ଦର ବାବା ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣେ ହୋଇଲା ଅହଲ୍ୟା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଗଡ଼ିଲା ବେନି କର। ତକ୍ଷଣେ ହୋଇଲା ଉଦ୍ଧାର।
କି ତୁମେ ମହାତ୍ମା, ପାଦ ସ୍ପର୍ଶ କରି ପାଷାଣରୁ କଲ ମତେ ମୁକ୍ତ। ଏଇ ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର। କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଏ ଅଟେ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ ଆଉ ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ମନେ ପଡ଼େ ଅତୀତର ଗାଥା, ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ। ଧନ୍ୟ ତୁମେ ମୁନି ବିଶ୍ୱାମିତ୍ର ତାପସ ପୁଙ୍ଗବ, ତୁମ ପାଇଁ ଅଭିଶପ୍ତ ଶରୀରରୁ ହୋଇଲୁ ମୁଁ ମୁକ୍ତି।
ଧନ୍ୟ ନୁହେଁ ଏହି ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର।
ବ୍ରହ୍ମଶ୍ରୀ,
ଘନ ଶ୍ୟାମ ମୂର୍ତ୍ତି ଘିନ ଘିନ ମୋ ପ୍ରାଣତି, ଏ ବିଦାୟ ପ୍ରଭୁ, ଯିବି ମୁହିଁ ସ୍ୱାମୀଙ୍କ ନିକଟେ। ମୁଖ କରିଲେ ଯିବି ମୁଁ ସ୍ୱାମୀଙ୍କ ନିକଟେ।
ହେଉ ତୁମ ମନବାଞ୍ଛା ସିଦ୍ଧି। ହଁ ହଁ, ହେଉ ତୁମ ମନବାଞ୍ଛା ସିଦ୍ଧି। ଓ, ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଏହା ବାସ୍ତବ ନା ସ୍ୱପ୍ନ? ମୁଁ ସୁଷୁପ୍ତି ନା ଜାଗ୍ରତ? କୁହ ମହାଭାଗ, ମୁଁ ସୁଷୁପ୍ତି ନା ଜାଗ୍ରତ? ଏହା କଣ ସତ୍ୟ?
ବାସ୍ତବ, ଏହା ବାସ୍ତବ ରାମଚନ୍ଦ୍ର।
ବ୍ରହ୍ମଶ୍ରୀ,
ତୁମ ପାଦ ରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ। କି ପାଏ ବନ ଦେବତୀ, ଭୟ ହୁଏ ମୋର ମତି। କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲେ ଏହି ଠାବ, କୁହ କୁହ ମହାଭାଗ। ଅଟେ କାହାର ନାରୀ, କୁହ ମତେ ସତ କହି। ଭସେ ନରସିଂହ କହି, ଭସେ ନରସିଂହ କହି, କହି ମୋ ସଂଶୟ ଛେଦ, କୁହ କୁହ ମହାଭାଗ।
ବତ୍ସ ରାମଚନ୍ଦ୍ର, ଏ ହେଉଛନ୍ତି ବ୍ରହ୍ମଙ୍କ ନନ୍ଦିନୀ ଗୌତମ ଋଷିଙ୍କର ଧର୍ମପତ୍ନୀ। ପତି ସାପେ ହୋଇ ପଡ଼ିଥିଲେ ହୋଇଣ ପାଷାଣୀ। ହଁ ହଁ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ବ୍ରହ୍ମଶ୍ରୀ,
ବ୍ରହ୍ମର୍ଷି, ଆପଣ ଏ କ'ଣ କହୁଛନ୍ତି ବ୍ରହ୍ମର୍ଷି? ସ୍ୱାମୀ ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଦଣ୍ଡ, କିନ୍ତୁ କାହିଁକି ବ୍ରହ୍ମର୍ଷି, କିନ୍ତୁ କାହିଁକି?
ଶୁଣ ଶ୍ରୀରାମ ଲକ୍ଷ୍ମଣ କହୁଛି ବୁଝାଇ, ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ,
ଅସ୍ତ୍ର ଶିକ୍ଷା ବଳେ ଜାଗ ରକ୍ଷା କଲୁ ଆମେ ଦୁଇ ଭାଇ। ଏବେ ଅଯୋଧ୍ୟାକୁ ଫେରିଯିବା ପାଇଁ କର ଆଶୀର୍ବାଦ। ହଁ ବ୍ରହ୍ମଶ୍ରୀ, ଫେରିବା ପଥକୁ ଆମର ଚାହିଁ ରହିଥିବେ ଜନକ ଜନନୀ। ହଁ ବ୍ରହ୍ମଶ୍ରୀ, ଫେରିବା ପଥକୁ ଆମର ଚାହିଁ ରହିଥିବେ ଜନକ ଜନନୀ।
ନା ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ହଁ ହଁ, ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ? ଶୀଘ୍ର ପ୍ରକାଶ କରନ୍ତୁ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବୈଶ୍ୟ ରାମଚନ୍ଦ୍ର, ବନ ଶୋଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମଶ୍ରୀ,
ବ୍ରହ୍ମର୍ଷି,
ବ୍ରହ୍ମଶ୍ରୀ,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ ପର୍ବ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ଆସ ବାବା, ଅତି ଶୀଘ୍ର ପହଞ୍ଚିବା ଯାଇ ମିଥିଳା ରାଜ୍ୟରେ।
ତବ ଆଦେଶ ଶିରୋଧାର୍ଯ୍ୟ।
ଆସ ବାବା।
ଚାଲନ୍ତୁ ବ୍ରହ୍ମର୍ଷି।
ଚାଲନ୍ତୁ ବ୍ରହ୍ମଶ୍ରୀ।